ମମି, କାହିଁକି ଏତେ ଟେନସନ ନଉଛ? ମୁଁ ଆସି ରହିଛି ମାନେ ଟେନସନ ନେବା କିଛି ଦରକାର ନାହିଁ ମମି। ଆଉ ଟେନସନ ନେବା କିଛି ଦରକାର ନାହିଁ।
କଥା କଣ କି ବିକି? ତୋ ଡାଡି ଯେମାନଙ୍କୁ ଚାଲି ଯାଇଛନ୍ତି ସହରକୁ, ତାଙ୍କୁ ପାଠ ପଢାଇ ଭଲ ମଣିଷ କରିବେ, ସେଇ କଥା ମୁଁ ଚିନ୍ତା କରୁଛି ବିକି।
ଭଲ ହେଇଛି ମମି, ବେଶ ଭଲ ହେଇଛି। ସେମାନେ ଯେତେବେଳେ ଅଛି ଖୁବ ଭଲ ହେଇଛି। ଆଜି ଯଦି ମାମୁଁ ଆସିଯିବେ, ସବୁ କଥା କହିଦେବ, ସବୁ ସମସ୍ୟାର ସମାଧାନ ହେଇଯିବ ମମି, ସମାଧାନ।
ଠିକ ଅଛି ବିକି, ତୋରି ମାମୁଁ ଆସିଲେ ସବୁ କଥା କହିଦେବା। ଏଇ ଦେଖ, ତୋ ମାମୁଁ ମଧ୍ୟ ଆସିଗଲେଣି।
ସେଥିପାଇଁ ଅବଶ୍ୟ ସବୁ କଥା କହିଦେବା। ନମସ୍କାର ବାବୁ, ନମସ୍କାର।
ନମସ୍କାର ଦେଖେ। ଆରେ ତୋତେ ପୁଣି କଣ ହେଇଛି? ଆରେ ମୁହଁଟା ଶୁଖି ଯାଇଛି ଯେ, ମତେ କହ, ମୁଁ ଜାଣିବି କେମିତି? ତମେ ମାନେ ମତେ ନ କହିଲେ ମୁଁ ଜାଣିବି କେମିତି? ଆରେ କହ।
ଭାଇ, କାରଣ ଯେ ସାଥିରେ ଟିକେ ବସ, ପରେ କଥା ହେବା।
ବାବୁ, ମୁଁ ଶୁଖିବ କାରଣ ଆମ ଗାଁରେ ବହୁତ ବଡ଼ ଜନସୃଷ୍ଟି ଆରମ୍ଭ ହେବାକୁ ଯାଉଛି। ଆଉ ସେଇଥିପାଇଁ ତମେ ଟେନସନ ନଉଛ ବାବା, ଟେନସନ।
ନାଇଁ ବିବି ନାଇଁ। ଆରେ ତମେ ବ୍ୟସ୍ତ ହେବା ଦରକାର ନାହିଁ। ଆରେ ଧୀରେ ଧୀରେ ଧୀରେ, ବହୁତ ସମୟ ଦରକାର। ସେଇ କାମ ଅଳ୍ପ ହବ। ହଁ ପାୟଲ, ସେଥିପାଇଁ ତୁମେ ବ୍ୟସ୍ତ ହେବା ଦରକାର ନାହିଁ।
ଭାଇ, ସେମାନେ ହେଉଛନ୍ତି ଏ ଘରର ବଡ଼ ପୁଅ ଝିଅ। ସେମାନେ ଚାକିରି କରିବେ ତ ବଡ଼ ମଣିଷ ହେଇଯିବେ। ସେ କଥା ମୁଁ ଚିନ୍ତା କରୁଛି ଭାଇ।
ସେଇ ହରାମଜାଦାମାନଙ୍କୁ ମୁଁ କେବେ ବି ତା ହେବାକୁ ଦେବିନି। ଆରେ ସେଥିପାଇଁ ତମେ ବ୍ୟସ୍ତ ହେବା ଦରକାର ନାହିଁ। ସେଇ କାମଟା ଆରେ ତୋ ଭାଇଟା ରଞ୍ଜିତ କରିବ। ହଁ, ସେଇ କାମଟା ଅଳ୍ପ ଧୀରେ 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 ସେ କାମଟା ଫାଇନାଲ ହେଇଯିବ।
ଯେମିତି ହେଲେ ବି, ଯେମିତି ହେଲେ ବି ସେଇମାନଙ୍କୁ ରାସ୍ତାରୁ ଉଠାଇ ଦେବାକୁ ପଡ଼ିବ।